ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇଓ ବନମାଳୀ ବାବୁ।
କଣ ହେଲା?
ଟିକେ ଆଇଲ ଆଇଲ।
କଣ ଆଇଲ ଆଇଲ? ତମର ସବୁବେଳେ ଖାଲି ଡାକ ନା, କଣ ହେଇଛି?
ଏ କଣ କିଓ, ଏମିତି ଖାଲି ଆଶ୍ଚର୍ଯ୍ୟ ଘଟଣା ଘଟୁଛି ଆଜିକାଲି।
କୋଉ କଥା ତମକୁ ଆଶ୍ଚର୍ଯ୍ୟ କଲା କି?
ଏଇ ହୋ, କଣ ଉଙ୍କୁଣି ନେଲା ନାବାଳିକାର ଜୀବନ।
ଓହୋ, ତମେ ଆମର ସେ ଯୋଉ ପୁରୀ ନିମାପଡା ବଳଙ୍ଗା କଥା କହୁଛ କି?
ହଁ ପରା।
ହଁ।
କଣ ଏ ଉଙ୍କୁଣି ପାଇଁ ଜୀବନ ଚାଲିଯିବ?
ହଁ ମଲା, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଉଙ୍କୁଣି ବି ଜୀବନ ନେଇଯାଇପାରିବ।
ନା ମ, ତା ଭିତରେ ଆଉ କିଛି ରହସ୍ୟ ଥିବ ନା ଆଉ, ତା ନହେଲେ ଖାଲି ଏ ଉଙ୍କୁଣି ପାଇଁ ଜଣଙ୍କର ମୃତ୍ୟୁ ହେଇଯିବ?
କିରେ, ସ୍ୱାସ୍ଥ୍ୟ ପ୍ରତି ଯଦି ସଚେତନ ନହେଲେ କି ପରିବାର ଲୋକ ଯଦି କିଛି ଦାୟିତ୍ୱ ନ ନେଲେ, ତାହେଲେ ଏଭଳିଆ ଘଟଣା ଘଟିବାରେ କିଛି ଅସୁବିଧା ନାହିଁ।
ହଁ, ଯାହା କହିଲ, ହେଲେ ମତେ କଥାଟା କେମିତିକା କେମିତିକା ଲାଗୁଛି। ଏ ସାମାନ୍ୟ ଉକୁଣି ପାଇଁ କେମିତି ଗୋଟେ ଜୀବନ ଗଲା?
ଆରେ ଶୁଣ, ଉଙ୍କୁଣିଟା ଗୋଟେ ଛୋଟିଆ ପୋକ ହେଲେ ବି ମୁଣ୍ଡରେ ଉଙ୍କୁଣି ହେଲେ ମୁଣ୍ଡ କୁଣ୍ଡେଇ ହୁଏ କାହିଁ କହିଲ?
ହଁ ପରା, ସେଗୁଡ଼ା ମୁଣ୍ଡକୁ କାମୁଡ଼ିକି ଖାଇ ଯାଉଥିବେ, ସେଇଥିପାଇଁ କୁଣ୍ଡେଇ ହୁଏ ଆଉ।
ବାସ୍, ସେ ଯୋଉ ମୁଣ୍ଡକୁ କୁଣ୍ଡେଇକି ଖାଇଯାଉଥିବେ, ମଇଳା ମୁଣ୍ଡରେ ଯଦି ଥରେ ଉଙ୍କୁଣି ହେଲା, ମାନେ ଗୋଟେ ଉଙ୍କୁଣି ଯଦି ଆଜି ପଶିଛି, କାଲିକି ସିଏ ପଲ୍ହେ ଅଣ୍ଡା ଦେଇ ଦେଇଥିବ। ମାନେ ରାତିକେ ହାତୀଏ ଅଣ୍ଡା ଦେବେ ସେ ଯୋଉ ଜାତିଟା, ବୁଝିଲ ନା? ମେଞ୍ଚା ମେଞ୍ଚା ଉଙ୍କୁଣି ମୁଣ୍ଡରେ ହେଇଗଲେ ବଡ଼ ଉଙ୍କୁଣିଟାକୁ କୁହନ୍ତି ଡାଗେରା, ମଝି ସାଇଜିଆ ଉଙ୍କୁଣିଟାକୁ କୁହନ୍ତି ଗଜି, ଆଉ ଯୋଉ ଅଣ୍ଡା, ତା ଅଣ୍ଡାଟାକୁ କୁହନ୍ତି ନିଖ।
ହଁ ଯେ, ହେଲେ ତା ପାଇଁ କିଛି ପ୍ରତିକାର ନାହିଁ?
ହଁ, ପ୍ରତିକାର ଅଛି। କିରେ, ଡାକ୍ତରଙ୍କ ସହିତ ପରାମର୍ଶ କରିକି ଉଙ୍କୁଣି ମରା ଔଷଧ ମୁଣ୍ଡରେ ମାରିଥିଲେ ସେ ଉଙ୍କୁଣି ସବୁ ଛାଡ଼ି ଯାଇଥାନ୍ତେ କି ମରିଯାଇଥାନ୍ତେ।
ତାହା ବି କଲେନି। କଣ କହୁଛନ୍ତି, ତାର ମୁଣ୍ଡର ଦହିକି ସବୁ ଉଙ୍କୁଣି ଖାଇଗଲା, ତାର ରକ୍ତ ବାନ୍ତି ହେଲା, ତାପରେ ସେ ମରିଗଲା।
ଆହେ ଶୁଣ, ମୁଣ୍ଡରେ ଯଦି ଉଙ୍କୁଣି ରହିଲେ ସିଏ କେବଳ ମୁଣ୍ଡର ରକ୍ତକୁ ଶୋଷିକି ଖାଇବେ। ଆଉ ଯୋଉ ଜାଗାରୁ ସିଏ ରକ୍ତ ଶୋଷିଲେ ସେ ଜାଗାଟା କୁଣ୍ଡେଇ ହେଲା, ଆଉ କୁଣ୍ଡେଇ ହେଲା ମାନେ ରାମ୍ପେ ରାମ୍ପେ କୁଣ୍ଡେଇ କୁଣ୍ଡେଇକି ସେ ଜାଗାଟା ଘା ହେଇଗଲା, ଆଉ କ'ଣ?
ଏ ଘା ହେଇକି ପା ପୂଜ ବାହାରି ଯାଏ, କେତେ କେସ୍ ମୁଁ ଦେଖିଛି।
ବାସ୍, ସେଇଟା ହେଉଛି କ'ଣ ଅପରିଷ୍କାର ପାଇଁ। ଆରେ ତମେ ସପ୍ତାହକୁ 2-3 ଥର ମୁଣ୍ଡକୁ ସାମ୍ପୁ ଫାମ୍ପୁ କରିକି ପରିଷ୍କାର ରଖିଥାନ୍ତେ, ସେ କଥା ବି ସିଏ କରିନାହାନ୍ତି। ମାନେ ଏଇଟା ଟୋଟାଲ ଉପରେ ଦାୟିତ୍ୱହୀନତା ଆଉ ଅବହେଳା, ଆଉ କ'ଣ?
ତା ମା କହୁଛି, ଝିଅକୁ ମୁଁ ଲଣ୍ଡା ହେବାକୁ କହିଲି, ଝିଅ ମୋଟେ ରାଜି ହେଲାନି। କହିଲା ମୁଁ ସେ ଲଣ୍ଡା ହେବିନି, ମତେ ଲଜ୍ଜା ଲାଗିବ, ତୁ ସେ ଖିଅର ହବା କଥା କହନା। ଆଉ ବାପା ମା ବି ତାକୁ ଜୋର ଦେଲେନି। ଏବେ ଝିଅ ଟିକେ ହରେଇଲେ ଆଉ।
ଏ ମା ଏବେ କହିଲେ କ'ଣ ହବ? ଝିଅକୁ ନଣ୍ଡା କରିବାକୁ କହିଲା, ଝିଅ ମନା କରିଦେଲା, ନଣ୍ଡା ହବନି, ଲାଜ ଲାଗିବ। ମା ଚୁପଚାପ ହେଇକି ଘରେ ରହିଗଲା।
ରୁହ ରୁହ, ମୁଣ୍ଡରେ ତ ଉଙ୍କୁଣି ହେଲା, ପୁଣି କ'ଣ କହିଲେ ତାର ରକ୍ତ ବାନ୍ତି ହେଲା। ଏ କଥାଟା ତ ମୋ ମୁଣ୍ଡରେ କାହିଁ ପଶୁନି। ପୁଣି ଏ କଥାଟା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି।
ଚର୍ଚ୍ଚା କ'ଣ? ପୁରା ଘଟଣାଟା ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି କୁହ।
ହଁ ପରା, କଥାଟା ଶୁଣିବାକୁ ସାଧାରଣ ଲାଗୁଛି, ହେଲେ ଏ ସାଧାରଣ କଥାଟା ଯେ କେତେ ବିପଦପୂର୍ଣ୍ଣ ହେଇପାରେ ସେ କଥାଟା ମୁଁ ଭାବୁଛି।
ତେଣୁ ଶୁଣ, ମୁଣ୍ଡରେ ଯଦି ଉଙ୍କୁଣି ହେଲା ତାକୁ ଅଣଦେଖା କରିବା କଥା ନୁହେଁ।
ନାଇଁ ବନମାଳୀ ବାବୁ, ତମେ ମତେ ଆଗ କହିଲ ସେ ସାମାନ୍ୟ ଉକୁଣିଟା କେମିତି ଜୀବନ ନେଲା?
ହଁ। ଆରେ ଶୁଣ, ମୁଣ୍ଡରେ ତାର ଉଙ୍କୁଣି ହେଇଛି, ଇଏ ପ୍ରତିକାର କରିନାହାନ୍ତି। ରାତି ପରେ ରାତି ବିତିଛି, ଉଙ୍କୁଣି ଅଣ୍ଡା ଦେଇ ଦେଇକା ହଜାର ହଜାର ସଂଖ୍ୟାରେ ତା ମୁଣ୍ଡରେ ସୃଷ୍ଟି ହେଇଯାଇଛନ୍ତି। ଆଉ ଉଙ୍କୁଣିର ତ ଧର୍ମ ସିଏ ରକ୍ତ ଶୋଷିବେ, ତେଣୁ ରକ୍ତହୀନତା ହେଲା ମୂଳ କାରଣ।
ମାନେ ସବୁ ରକ୍ତକୁ ପିଇ ଦେଇଥିବେ।
କିହ, ହଜାର ହଜାର ସଂଖ୍ୟାରେ ମୁଣ୍ଡରେ ଯଦି ଉଙ୍କୁଣି ରହିଲେ, ସିଏ ଯେଉଁ ପରିମାଣରେ ରକ୍ତ ଶୋଷିଲେ, ଆଗେ ଶରୀରରୁ ରକ୍ତର ଘୋର ଅଭାବ ଦେଖାଦେଲା, ତାପରେ ମୁଣ୍ଡ ମଇଳା ରହିଲା, କୁଣ୍ଡେଇ ହେଇକି ରାମ୍ପେ ରାମ୍ପେ କୁଣ୍ଡେଇ କୁଣ୍ଡେଇକି ସେ ଘା ଗୁଡ଼ାକ ସବୁ କେନ୍ତିରି ଗଲା, ଆଉ କ'ଣ?
ଯୋଉ କୁହନ୍ତିନି ସେଫ୍ଟି ହେଇଗଲା।
ହଁ, ସେଟା ଡାକ୍ତରୀ ଭାଷାରେ ସେପ୍ଟିସେମିଆ ବୋଲି କହନ୍ତି।
ତାପରେ ସେ ବାଟ ଦେଇ ଉଙ୍କୁଣି ମୁଣ୍ଡ ଭିତରକୁ ପଶି ଯାଇଥିବେ ଆଉ।
ଆରେ ଉଙ୍କୁଣି ମୁଣ୍ଡ ଭିତରକୁ ପଶନ୍ତୁ କି ନ ପଶନ୍ତୁ, ଇଏ କ୍ଷତିକାରକ ବ୍ୟାକ୍ଟେରିଆ ସେଇ ବାଟ ଦେଇକି ଶରୀର ଭିତରକୁ ପଶିଥିବେ।
ଓହୋ, ଏଣେ ରକ୍ତହୀନତା, ତାପରେ ପୁଣି ବ୍ୟାକ୍ଟେରିଆ।
ହଁ, ଇଏ ରକ୍ତହୀନତା ପାଇଁ ସେ ଏକରେ ଦୁର୍ବଳ ଥିବ, ତାପରେ ତାର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥିବ ଯେ ସିଏ ଏ ବ୍ୟାକ୍ଟେରିଆକୁ ଭିତରକୁ ପଶିବାକୁ ରୋକି ପାରିନଥିବ, ଆଉ।
ତାପରେ ସରିଲା, ଆଉ କ'ଣ?
ସରିଲା ମାନେ ପୁରା ଶରୀରଟାକୁ ସେ ବ୍ୟାକ୍ଟେରିଆ ବିଷାକ୍ତ କରିଦେଇଥିବେ, ଆଉ ରକ୍ତ ଜମାଟ ବାନ୍ଧିବାର ଶକ୍ତି ହରେଇ ବସିଥିବ, ଆଉ ତାପରେ ଅଟୋମେଟିକ ରକ୍ତ ବାନ୍ତି ହବ ଆଉ।
ମାନେ ସେ ଯୋଉ ବାନ୍ତିଟା ହେଲା, ସେ ଆହୁରି ରକ୍ତ କମେଇ ଦେଇଥିବ।
କଥାଟା କ'ଣ, ସେ ସେପ୍ଟିସେମିଆ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରିଦିଏ, ଆଉ ଯକୃତ, କିଡନୀ ଏସବୁ କାମ କରିବା ବନ୍ଦ କରିଦେଇଥିବେ, ତାପରେ ଜଣେ ମଣିଷ ମରିଯିବ ଆଉ।
ତାମାନେ ନିୟମିତ ଭାବେ ମୁଣ୍ଡର ଚୁଟିକି ସାମ୍ପୋ ମାରି କର ପରିଷ୍କାର, ସରୁ ପାନିଆରେ ମୁଣ୍ଡକୁ କୁଣ୍ଡାଇ ଉଙ୍କୁଣିକି କର ବହିଷ୍କାର।
ହଁ। ବାସ୍।
ସବୁ ପରେ ଯଦି ଉଙ୍କୁଣି ଯାଉନି, ଲଣ୍ଡା ହେଇ ପଡ, ଲଜ୍ଜାକୁ କରି ପ୍ରତ୍ୟାହାର, ନହେଲେ ଏଇଭଳି ଭାବେ ଜୀବନ ବି ଯିବ। ଏଇ କଥାଟା ହିଁ ଶ୍ରେୟସ୍କର।
ବାସ୍, ତେଣୁ ଉଙ୍କୁଣି ହେଲେ ବି ଦେଖ ଖବର, ରଖ ନଜର।
ଖବର।